ଆଜି ଆମେ ମଟନ ଆଳୁ କଷା କରିବା। ମଟନ ଆଳୁ କଷା ପାଇଁ ମୁଁ ଏଠି 1 କିଲୋ ମଟନ ନେଇଛି ଆଉ ଏଠି 4ଟି ଆଳୁକୁ ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି। ଏବେ ମଟନରେ ମୁଁ 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଭଲ ଭାବରେ ତାକୁ ମିଶାଇ ଦେଇଛି। ଏବେ ମୁଁ ଅଳ୍ପ ସୋରିଷ ତେଲ ତା ଦେହରେ ଆଡ଼୍ କରିନେଉଛି। ଏବେ ମୁଁ ମାଂସକୁ ଭଲ ଭାବରେ ଗୋଳେଇ ସାରିଛି। ଏବେ ଏହାକୁ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା। ତା ମଧ୍ୟରେ ମୁଁ ଆଳୁକୁ ଫ୍ରାଏ କରିନେଉଛି। ଏବେ ଆଳୁ ଫ୍ରାଏ ପାଇଁ ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସାଇ ଦେଇଛି। ଏବେ ମୁଁ 2 ଚାମଚ ତେଲ ଦେଲି। ଏବେ ତେଲ ଗରମ ହେଇଗଲାନି। ଏବେ ମୁଁ ଆଳୁ ଫ୍ରାଏ କରିନେଉଛି। ଆଳୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏବେ ଆଳୁ ଲାଲ ହୋଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇ ଆଳୁ କାଢ଼ି ନେଉଛି। ଏବେ ମୁଁ ମାଂସ ପାଇଁ ଗ୍ୟାସ୍ ଅନ୍ କରି ଗୋଟେ ସିଲଭର ପାତ୍ର ବସାଇ ଦେଇଛି। ଏବେ ପାତ୍ର ଗରମ ହୋଇଗଲାନି। ମୁଁ 150ରୁ 200 ଗ୍ରାମ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଗରମ ହେବା ପାଇଁ ମୁଁ ଗୋଟେ ମିନିଟ୍ ଛାଡ଼ିଦେଲି। ଏବେ ତେଲ ଗରମ ହୋଇଗଲାଣି। ମୁଁ ସେଥିରେ ଗୋଟେ ଚାମଚ ଚିନି ଆଡ଼୍ କଲି। ଚିନି ଲାଲ ହେବା ପାଇଁ ମୁଁ ଗୋଟେ ମିନିଟ୍ ଛାଡ଼ି ଦେଉଛି। ଏବେ ଚିନି ଲାଲ ହୋଇଗଲାନି। ଏବେ ମୁଁ 2ଟି ଲବଙ୍ଗ, ଗୋଟିଏ ଗୁଜୁରାତି ଆଉ ଡାଲଚିନିକି ଅଧା ଛେଞ୍ଚା କରିକି ରଖିଥିଲି ପକାଇଦେଲି। ତେଜପତ୍ର ମଧ୍ୟ ଦେଇଦେଲି। କଟା ପିଆଜ ଯେଉଁ ରଖିଥିଲି ତାକୁ ପକାଇଦେଲି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏବେ ପିଆଜ ଆମର ଅଳ୍ପ ଲାଲ ହୋଇ ଆସିଲାନି। ଏବେ ଆଉ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ପିଆଜ ସମ୍ପୂର୍ଣ୍ଣ ଭାବେ ଲାଲ ହେଇଗଲାନି। ପ୍ରଥମେ ଆମେ ରସୁଣ ବଟାକୁ ମୁଁ ପିଆଜ ସହିତ ମିକ୍ସ କରି ନେଉଛି। ତାପରେ ଅଦା ବଟାକୁ ଦେଇକି ମୁଁ ଭଲ ଭାବରେ ତାକୁ ମିକ୍ସ କରିନେବି। ଏହିପରି ଆମେ 5 ମିନିଟ୍ ତାକୁ ଭାଜି ନେବା। ଏବେ ଅଦା ରସୁଣର ରସ ମରିଗଲାନି। ଏବେ ମୁଁ ଗୋଟେ ଚାମଚ କାଶ୍ମୀର ଲଙ୍କା ଦେଉଛି। ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଅଳ୍ପ ପାଣି ଦେବା ସେଥିରେ। ଭଲ ଭାବରେ ପାଣି ମୁଁ ଦେଲି, ଯେହେତୁ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି। ବେଶୀ ହଳଦୀ ଦେବେନି, ମାଂସରେ ପକାଇଥିଲେ ହଳଦୀ। ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲାନି। ଏବେ ମୁଁ ମଟନକୁ ମସଲା ମଧ୍ୟରେ ପକାଇଦେବି। ପକାଇଦେଲି। ଏବେ ମସଲା ସହିତ ମୁଁ ମାଂସକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମାଂସରୁ କିଭଳି ଭାବେ ପାଣି ବାହାରୁଛି। ଆମେ ପାଣି ମରିବା ଯାଏ ମାଂସକୁ ଭଲ ଭାବରେ କଷି ନେବା। ଏବେ ମଟନରୁ ଆମର ପାଣି ଶୁଖି ଆସିଲାନି। ଏବେ ମୁଁ ଗୋଟେ ଚାମଚ ମିଟ୍ ମସଲା ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇବି। ପକାଇ ସାରିବା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଯେଉଁ ଆଳୁ ମୁଁ ଫ୍ରାଏ କରିକି ରଖିଥିଲି ତାକୁ ମାଂସ ମଧ୍ୟରେ ପକାଇଦେଲି। ଏବେ ମୁଁ ଭଲ ଭାବରେ ତାକୁ ମିଶାଇ ନେଉଛି ମାଂସ ସହିତ। ଏବେ ଭଲ ଭାବରେ ମିଶି ଯାଇଛି। ଏବେ ଆମେ ତାକୁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼ାଇ ରଖିଦେବା, ଯାହାଫଳରେ ମାଂସ ଆଉ ଆଳୁ ସିଝିଯିବ।
ମଝିରେ ମଝିରେ ଆମେ ତାକୁ ଢାଙ୍କୁଣା ଖୋଲି ଓଲଟାଇ ଦେବା ଭଲ ଭାବରେ। ଦେଖନ୍ତୁ, ପାଣି ମରି ଆସିଲାନି। ଏବେ ଆମେ ତାକୁ ଅଳ୍ପ ପାଣି ଦେଇ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ତାକୁ ଢାଙ୍କୁଣା ଲଗାଇ ସିଝିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ମୁଁ ଦେଖୁଛି ମଟନ୍ ସିଝି ହେଇଛି କି ନାହିଁ। ଆମର 5ରୁ 10 ମିନିଟ୍ ଯେଉଁ ମୁଁ ଛାଡ଼ି ଦେଇଥିଲି, ଦେଖିବା ଏବେ ସିଝିଛି କି ନାହିଁ। ଏବେ ଆମର 70ରୁ 80% ସିଝିଗଲାନି। ଏବେ ମୁଁ ତାକୁ 5ରୁ 10 ମିନିଟ୍ ପୁଣି ଢାଙ୍କୁଣା ଲଗାଇ ସିଝିବା ପାଇଁ ଛାଡ଼ି ଦେଉଛି। 5ରୁ 10 ମିନିଟ୍ ହୋଇଗଲାନି, ମୁଁ ତାକୁ ଢାଙ୍କୁଣା ଖୋଲି ନେଉଛି। ମାଂସ ବି ମୋର ଭଲ ଭାବରେ ସିଝିଗଲାନି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ମଟନ ଆଳୁ କଷା। ଏବେ ପ୍ରସ୍ତୁତ ହୋଇସାରିଛି ମଟନ ଆଳୁ କଷା। ଏହାକୁ ଆପଣମାନେ ଘରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କିପରି ଲାଗିଲା ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।